ସମସ୍ତ ଡାକ୍ତରମାନଙ୍କୁ ନେଇକି ଏକ ଟିମ୍ ଗଠନ କରିଥିଲୁ। ତାଙ୍କ ସହିତ ଆଜି ଆଲୋଚନା କରିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଉପସ୍ଥିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ, ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ୍ ନିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ ଗତକାଲି ବି ଯେଉଁ କଥା କହିଥିଲି, ଆଜି ବି କହୁଛି, ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ୍ ଅଛନ୍ତି ଏବଂ ଜଣେ ସିନିୟର ମହିଳା ଅଫିସର ବି ଅଛନ୍ତି। ସେମାନେ ଆଜି ସକାଳୁ ଯାଇକି ବାହାରି ସାରିଛନ୍ତି ଭୁବନେଶ୍ୱରରୁ, ବୋଧହୁଏ ପହଞ୍ଚି ସାରିଥିବେ ବାଲେଶ୍ୱରରେ। ସେଠି ସରଜମିନ ତଦନ୍ତ କରିବେ ଏବଂ ଯାହା ତାଙ୍କର ରିପୋର୍ଟ ଆସିବ, ସେଇ ଅନୁସାରେ ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ୍ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ। ସରକାର କୌଣସି କଠୋର ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ।
ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ ଆଉ ଆମର ପ୍ରାଥମିକତା ରହିବ ଯେ ଏବେ ଆମେ କେମିତି ବେଟର ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା ଏବଂ ଗୋଟିଏ ଏମ୍ସର ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ଗୋଟେ ଟିମ୍ ଗଠନ କରାଯାଇଛି। ଏବେ ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଁ ଏବଂ ଆମର ମାନ୍ୟବର ବିଧାୟକ ବାବୁ ସିଂ, ଆମେ ଡାଇରେକ୍ଟର ଏମ୍ସ ଆଉ ମୋ ଡିପାର୍ଟମେଣ୍ଟର ହେଲ୍ଥ ଡାଇରେକ୍ଟର ଏବଂ ସମସ୍ତ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଟିମ୍ର ଡକ୍ଟର, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏସୁରାନ୍ସ ଦିଆହେଉଛି ଯେ ଆମେ the best possible treatment ଏବେ ବି ମଧ୍ୟ ଆଇସିୟୁରେ ପ୍ରୋଭାଇଡ଼ କରାହେଉଛି। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ହସ୍ପିଟାଲ ପହଞ୍ଚୁଛନ୍ତି, ପରିବାର ଲୋକଙ୍କୁ ଭେଟିବେ ଏବଂ ଆମେ ମଧ୍ୟ ପରିବାର ଲୋକଙ୍କୁ ଭେଟିଛୁ। ଏବେ ଆମେ ତିନି ଜଣ ଯାକ ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଭେଟିବେ ଏବଂ ଟ୍ରିଟମେଣ୍ଟ ଆଉ କିଭଳିଆ ଭଲ କରାଯାଇପାରିବ ଏବଂ ଝିଅକୁ ବଞ୍ଚେଇବାର ଦାୟିତ୍ୱ ଯେଉଁଭଳିଆ ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ। ଆଉ ଆମେ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଝିଅ ପାଇଁ ଜଲ୍ଦି ଆରୋଗ୍ୟ କେମିତି ହେବ ଏବଂ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ।
ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଆପଣ କଥା ହେଇଛନ୍ତି ଟ୍ରିଟମେଣ୍ଟ ପାଇଁ, ବେଟର ଟ୍ରିଟମେଣ୍ଟ ପାଇଁ, ଏବେ କଣ୍ଡିସନ କିଭଳି ରହିଛି?
ଆପଣ ଦେଖନ୍ତୁ, ଆମେ ଟିମ୍ ସହିତ କଥା ହେଇଛୁ। ସ୍ୱାସ୍ଥ୍ୟ ତ ପାଇଁ ପୁରା ଟ୍ରିଟମେଣ୍ଟ ପାଇଁ ଏକଦମ ପ୍ରୋସେସ୍ ଚାଲିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଯାହା ସୁଧାର ହେବା କଥା ମଧ୍ୟ ତାକୁ କରିବା ପାଇଁ ଆମେ ନିର୍ଦ୍ଦେଶ
ଗତକାଲିଠୁ।